ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଶ୍ରୀ ଗୁଣ୍ଡିଚା ରାମସ୍ୱାମୀ ମନ୍ଦିର ପରିସରରୁ ଜଗତରନାଥ ଜଗନ୍ନାଥ ପତିତ ପାବନ ରୂପେ ନବଦିନାତ୍ମକ ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଇ କର୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରି ବାହୁଡ଼ିଲେ। ଖଡ଼ିଆଳ ରାଜା ଦେବଦେବ ସିଂହଦେଓ ପହଣ୍ଡି ବିଜେ ଛେରା ପହଁରା କରି ପତିତ ପାବନଙ୍କୁ ରଥାରୂଢ଼ କରିଥିଲେ। ଶେଷ ଦର୍ଶନ କରି ବାହୁଡ଼ା ଯାତ୍ରା ମଙ୍ଗଳମୟ ହେବ କାମନା କରିଥିଲେ। ସେବାୟତ ପରିଚାଳନା କମିଟି ଭକ୍ତ ଗହଣରେ ନିଜ ମନ୍ଦିରକୁ ତିନି ଠାକୁର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବାହୁଡ଼ିଲେ। ଖଡ଼ିଆଳ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, ଆଜି ବାହୁଡ଼ା ରଥଯାତ୍ରା କେନ୍ ହିସାବରେ ହେଲା ସାର୍, ଆଉ କାଣା କାଣା ବ୍ୟବସ୍ଥା କରାହେଇଥିଲା ଆଉ କେନ୍ ହିସାବରେ ନୀତିକାନ୍ତି ତାର କରାହେଇଥିଲା?
ଆମର ବଡ଼ ଦଧିବାମନ ମହାପ୍ରଭୁଙ୍କର ଗୋଟେ ରଥ ଏବଂ ସ୍ୱାମୀ ପତିତପାବନଙ୍କର ଗୋଟେ ରଥ ଏବଂ ଜଗନ୍ନାଥ ମନ୍ଦିରରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ଛେରା ପହଁରା ଏବଂ ପହଣ୍ଡି ସରିଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭଗବାନକେ ଦର୍ଶନ କରବାର୍ ଲାଗି ଖଡ଼ିଆଳର ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ ଏବଂ ପୋଲିସ ପ୍ରଶାସନ, electric department, RNB, fire department ଏବଂ ସମସ୍ତ ସରକାରୀ କଳ, ମେଡ଼ିକାଲ ଷ୍ଟାଫ୍ ମଧ୍ୟ ସମସ୍ତେ ଏବଂ ଆମ ତିନିଟା ଚାରିଟା ମନ୍ଦିରର ଟ୍ରଷ୍ଟ ବୋର୍ଡ଼, ରାମସ୍ୱାମୀ ମନ୍ଦିର, ବଡ଼ଦଧିବାମନ ମନ୍ଦିର, ସାନଦଧିବାମନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରର ସମସ୍ତ ଭଲେଣ୍ଟିୟର ସମସ୍ତେ ମିଶି କେମିତି ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବ ତା ପାଇଁ ସମସ୍ତେ କାର୍ଯ୍ୟ କରିଛନ୍ତି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ଏକଦମ ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ଖଡ଼ିଆଳରେ ହେଇଛି।
କାଲି କାଣା କାଣା ବ୍ୟବସ୍ଥା ଅଛି ସାର୍? କାଲି?
କାଲି ଆମର ସାନ ଦଧିବାମନ ମନ୍ଦିରରେ ଅଧରପଣାର କାର୍ଯ୍ୟକ୍ରମ ରଖାହେଇଛି ଏବଂ ନୀଳାଦ୍ରି ବିଜେ ମଧ୍ୟ କାଲି ଭଗବାନ ତାଙ୍କ ରତ୍ନ ସିଂହାସନକୁ ଯିବେ। ଏବଂ ଆଜି ଆମର ଡକ୍ଟର ଓଝା, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆମର ଲିଟରେଚର, ଲାଙ୍ଗୁଏଜ ଏବଂ କଲଚର ଡିପାର୍ଟମେଣ୍ଟର ସ୍ପନ୍ସରରେ ଆଜି ଗୋଟେ ନୃତ୍ୟ ମୟୂରୀ କାର୍ଯ୍ୟକ୍ରମ ସାନଗୁଡ଼ି ପାଖେ ରଖାହେଇଛି ଏବଂ କାଲି ସନ୍ଧ୍ୟା 6ଟାରେ ଅଧରପଣା ଭୋଗ ଲାଗିବ ଏବଂ 7ଟାରେ ନୀଳାଦ୍ରି ବିଜେ ହେଇକି ଜଗନ୍ନାଥ ମହାପ୍ରଭୁ, ପତିତପାବନ ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ।
ଧନ୍ୟବାଦ ସାର୍। ଆଜି ବାହୁଡ଼ା ରଥଯାତ୍ରା ଉପରେ ବଡ଼ଦାଣ୍ଡରେ, ଖଡ଼ିଆଳ ବଡ଼ଦାଣ୍ଡରେ କାଣା କାଣା ବ୍ୟବସ୍ଥା କରିଥିଲେ ଆର୍ ଆଜି ନୀତିକାନ୍ତି କାଣା ଥିଲା ସାର୍ ମହାପ୍ରଭୁଙ୍କର?
ଆଜି ଜୟ ଜଗନ୍ନାଥ। ଆଜି ଖଡ଼ିଆଳର ତିନିଟା ରଥ ଗୁଣ୍ଡିଚା ମନ୍ଦିରରୁ ଆଜି ବାହୁଡ଼ା ବିଜୟକୁ ଆଗଭର ହେଲେ ଆଉ ତିନିଟା ରଥ ଠିକ୍ ସମୟରେ ଆଜି ବାହାରିଲେ। ଖଡ଼ିଆଳ ରଜା ମଧ୍ୟ ଠିକ୍ ସମୟରେ ଉପସ୍ଥିତ ହେଲେ। ପହଣ୍ଡି ବିଜୟ ହେଲା। ପହଣ୍ଡି ବିଜୟ ହେଇକି ସମସ୍ତ ରଥରେ ବସିଲେ ତିନିଟା ଠାକୁର, ତିନିଟା ମନ୍ଦିର ଠାକୁର, ଜଗନ୍ନାଥ ମନ୍ଦିର ବଳଭଦ୍ର, କାଳିଆ, ସୁଭଦ୍ରା ଆଉ ସୁଦର୍ଶନ, ଏମିତି ଚାରି ଚତୁର୍ଦ୍ଧା ମୂର୍ତ୍ତି। ତାପରେ ଦଧିବାମନ ମନ୍ଦିରର ଦଧିବାମନ ମୂର୍ତ୍ତି ଓ ପତିତପାବନ ମନ୍ଦିର ପତିତପାବନ ମୂର୍ତ୍ତି, ତିନିଟା ମୂର୍ତ୍ତି ଆଜି ବାହୁଡ଼ା ବିଜୟରେ ଆଜି ବିଜେ ହୋଇଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଶାନ୍ତି ଶୃଙ୍ଖଳିତ ଭାବରେ କାମ ଚାଲିଛି। ତା ପୂର୍ବରୁ ସେଠି ନୀତିକାନ୍ତି ଯାହା ଥିଲା ଭଗବାନଙ୍କର, ସବୁ ପ୍ରକାର ନୀତିକାନ୍ତି ହେଲା, ପୂଜା ପାଠ ହେଲା, ସମସ୍ତଙ୍କୁ ଭଗବାନମାନଙ୍କୁ ସଜ କଲେ। ସଜ କରିକି ତାପରେ ରଥମାନଙ୍କୁ ବସେଇଲେ। ତାପରେ ବର୍ତ୍ତମାନ ବଡ଼ ଖୁସିରେ ଚାଲିଛି ବାହୁଡ଼ା ବିଜୟ। ଆଉ ଅଳ୍ପ ସମୟ ଭିତରେ ଠାକୁରମାନେ ତାଙ୍କର ନିଜ ନିଜର ମନ୍ଦିରକୁ ଫେରି ଆସିବେ। ଆସିଲା ପରେ ବା ଜଗନ୍ନାଥ ମନ୍ଦିର ଓ ଦଧିବାମନ ମନ୍ଦିର, ଦୁଇଟା ମନ୍ଦିର ଭଗବାନ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବେ। ପ୍ରବେଶ କରିବା ପୂର୍ବରୁ ବାଟରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ବାଟ ଓଗାଳିବେ। ସେଠି ଓଗାଳିକିରି ତାପରେ ଭିତରକୁ ପ୍ରବେଶ କରିବେ। ଆଉ ପତିତପାବନ ମନ୍ଦିରରେ ଗୋଟେ ଏ ବର୍ଷ ବ୍ୟବସ୍ଥା କରାହେଇଛି ଯେ ଅଧରପଣା ବ୍ୟବସ୍ଥା ହେଇଛି। ତେଣୁ ଠାକୁର ଆଉ ଭିତରକୁ ଯିବେ ନାହିଁ, ସେ ନିଜ ରଥରେ ଆଜି ରହିଯିବେ, 2 ଦିନ ପର୍ଯ୍ୟନ୍ତ ରହିବେ, ତାପରେ ଯାଇକରି ସେ ଯିବେ।
ଧନ୍ୟବାଦ ସାର୍।